ମଣିଷର ବିଦ୍ୟା ଶିକ୍ଷାଟା ଏକଲବ୍ୟର ବିଦ୍ୟା ଶିକ୍ଷା ଭଳିଆ ହେଇଯାଏ। ହୁଏତ ଆପଣ ବହୁତ କିଛି ଜାଣିଲେ, ବହୁତ କିଛି କରିଲେ, କିନ୍ତୁ ଅସଲରେ ଆପଣଙ୍କର ଚରିତ୍ର ରଙ୍ଗିଳ ହେଲାନି, ଚରିତ୍ର ପରିବର୍ତ୍ତନ ହେଲାନି, ଚରିତ୍ର ଇଣ୍ଟିଗ୍ରେଟେଡ ହେଲାନି। ଯେ ସାଧନ ଭଜନ କରଲି କତ, ଶବ୍ଦ ଜ୍ୟୋତି ଦେଖିଲି କତ, ଇତର ଆମିର ପ୍ରକୃତି ଯା ରହିଲ ତା ସବୁ ସ୍ୱଭାବ। ଆମର ଯେ ପ୍ରକୃତି, ଆମର ଯେ ସ୍ୱଭାବ, ଆମର ଯେ ବୃତ୍ତି ଦ୍ୱାରା ମୁଁ କବଳିତ ହେଇକି ରହିଛି, ଏହାର ଉର୍ଦ୍ଧ୍ୱକୁ ଯିବାକୁ ହବ। ବୃତ୍ତିଭେଦୀ ଟାଣ ମତେ ମୋ ଭିତରେ ସୃଷ୍ଟି କରିବାକୁ ହବ ଏବଂ ତା ଭିତରେ ଦେଇକିରି ମୁଁ ପ୍ରଭୁଙ୍କ ସେବା କରିବି, ପ୍ରଭୁଙ୍କ ପାଖରେ ପହଞ୍ଚିବି। ଏବଂ ଏଇଟା କରିବାକୁ ହେଲେ ଆଚାର୍ଯ୍ୟଙ୍କର ସଙ୍ଗ ସାନ୍ନିଧ୍ୟ ଏବଂ ତାଙ୍କର ପରାମର୍ଶ, ତାଙ୍କର ନିର୍ଦ୍ଦେଶ, ଉପଦେଶ ସବୁ ସମୟରେ ଦରକାର। ଏବଂ ଏଇଟା ଆମ ଜୀବନ ଚଳନାକୁ ଠାକୁରଙ୍କ ରାସ୍ତାରେ, ଠାକୁରଙ୍କ ଦିଗରେ ସହଜ କରିଦେଉଛି ଏବଂ ସୁଖମୟ କରିଦେଉଛି। ମାନେ ଆମର ଯେଟା କଷ୍ଟଲବ୍ଧ ଜିନିଷକୁ ସେ ସହଜ କରିଦେଉଛନ୍ତି ଏବଂ ଆମେ ଆମର ଭୁଲ ତ୍ରୁଟି, ଦୋଷ ଦୁର୍ବଳତା ସବୁ ସତ୍ତ୍ୱେ ଆମେ ସହଜରେ ପାସ୍ କରିଯାଉଛୁ। ଏ ହେଉଛି ଆଚାର୍ଯ୍ୟଙ୍କର ଭୂମିକା ଠାକୁରଙ୍କର ଅବର୍ତ୍ତମାନ। ଏବଂ ଆମେ ଠାକୁରଙ୍କର ବାଣୀ ସମ୍ବନ୍ଧରେ ମୁଁ କହିଲି, ବାଣୀର ବିଶେଷତା, ବାଣୀର ଗୁରୁତ୍ୱ ସମ୍ବନ୍ଧରେ କହିଲି। ଏ ବାଣୀ ଆମକୁ ଜାଣିବାକୁ ହବ, ଲୋକଙ୍କ ପାଖରେ ପହଞ୍ଚାଇବାକୁ, ଠାକୁରଙ୍କୁ ଆମକୁ ଲୋକଙ୍କ ସାଙ୍ଗରେ ପରିଚିତ କରିବାକୁ ହବ। ଯେତେବେଳେ ଠାକୁରଙ୍କ ବାଣୀ ସାଙ୍ଗରେ, ଠାକୁରଙ୍କ କଥା ସାଙ୍ଗରେ ଲୋକ ପରିଚିତ ହେବେ, ଏଲିଟ୍ସ ମାନେ ପରିଚିତ ହେବେ, ସମାଜର ଯେଉଁମାନେ ଉପର ସ୍ତରରେ ଅଛନ୍ତି ସେମାନେ ପରିଚିତ ହେବେ, ସେତେବେଳେ ଯାଇକି ଏହାର ସ୍ୱୀକୃତି ଯେତେବେଳେ ଏଲିଟ୍ ସ୍ତରରେ ଆସିବ, ସେତେବେଳେ ଏଇଟା ଆମର ସମାଜ ବ୍ୟବସ୍ଥାରେ, ଶାସନ ବ୍ୟବସ୍ଥାରେ ପ୍ରଭାବ ପକେଇବ ଏବଂ ଠାକୁରଙ୍କର ଆଦର୍ଶ ଅନୁଯାୟୀ ଆମର ସମାଜ ବ୍ୟବସ୍ଥା, ବିବାହ ବ୍ୟବସ୍ଥା ଏବଂ ଶାସନ ବ୍ୟବସ୍ଥା ଆଇନାନୁଗ ଭାବରେ ସବୁ କିଛି ହେଇପାରିବ। ଏବଂ ସେତେବେଳେ ଯାଇକିରି ରାମ ରାଜ୍ୟ ଆସିବ। ତା ପୂର୍ବରୁ ରାମ ରାଜ୍ୟ ଆସୁନାହିଁ। ରାମ ମନ୍ଦିର କରିଦେଲେ ହବ ନାହିଁ। ରାମ ରାଜ୍ୟ ଆସିବାକୁ ହେଲେ ସେ ରାମଙ୍କର ଯିଏ ପ୍ରତିଭୁ, ତାଙ୍କର ଆଦର୍ଶକୁ ଅନୁସରଣ କରିବାକୁ ହବ ଏବଂ ଆଦର୍ଶ କରିବାକୁ ହେଲେ ତାଙ୍କୁ ବୁଝିବାକୁ ହବ, ଜାଣିବାକୁ ହବ। ଏବଂ ସେଇ ଦାୟିତ୍ୱ କିନ୍ତୁ ବର୍ତ୍ତମାନ ଆମ ଉପରେ, ଯେଉଁମାନେ ଆମେ ଠାକୁରଙ୍କୁ ଧରିକି ଚାଲୁଛୁ, ଯେଉଁମାନେ ଆମେ ସତ୍ସଙ୍ଗ ମାଧ୍ୟମରେ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ପ୍ରୟାସଶୀଳ, ଆମେମାନେ ପ୍ରତ୍ୟେକ ଆମେ ଯେପରି ଠାକୁରଙ୍କର କଥା ଯେ ପ୍ରତ୍ୟେକଟା ଘର ଯେମିତି ଗୋଟେ ଆଶ୍ରମ ହୁଏ, ପ୍ରତ୍ୟେକଟା ଘର ଯେମିତି ଗୋଟେ ମନ୍ଦିର ହୁଏ, ଆମର ପ୍ରତ୍ୟେକ ବ୍ୟକ୍ତି ଯେପରି ଗୋଟେ ଚଳମାନ ମନ୍ଦିର ହୁଏ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେପରି ତାର ସଂସ୍ପର୍ଶରେ ଲୋକ ଆସିଲେ ଲୋକ ଯେପରି ଠାକୁରଙ୍କର ଗନ୍ଧ ପାଆନ୍ତି, ତାଙ୍କର ସ୍ପର୍ଶ ପାଆନ୍ତି, ଆମକୁ ସେଇ ଭାବରେ ନିଜକୁ ତିଆରି କରିବାକୁ ହବ। ଏହିପରି ଭାବରେ ବ୍ୟକ୍ତି, ଗୃହ, ସମାଜକୁ ଆମକୁ ଗଢ଼ି ତୋଳିବାକୁ ହବ। ଏଇ ଦାୟିତ୍ୱ ଆମ ଉପରେ। ଆମେ ଯାହା କରିବା ତାପରେ ଭବିଷ୍ୟତ ଲୋକଙ୍କର ଭବିଷ୍ୟତ ନିର୍ଭର କରୁଛି। ସେମାନେ ଯାହା କରିବେ ତାପରେ ତାଙ୍କ ପରବର୍ତ୍ତୀ ଯେ ତାଙ୍କର ଭବିଷ୍ୟତ ନିର୍ଭର କରୁଛି। ତେଣୁ ଆମକୁ ନିରଳସ ହେଇକିରି ଲାଗିବାକୁ ହବ, କରିବାକୁ ହବ, ଠାକୁରଙ୍କ ନୀତିବିଧି ଜାଣିବାକୁ ହବ, ଚରିତ୍ରାୟିତ କରିବାକୁ ହବ, ନିଜର ପରିବାରକୁ ସେଇ ଭାବରେ ତିଆରି କରିବାକୁ ହବ। ଏପରି ଯଦି ଆମେ କରିପାରିବା, ତାହେଲେ ଆମେ କିଛିଟା ଜଷ୍ଟିସ୍ ଠାକୁରଙ୍କୁ ଦେଇପାରିବା, ଠାକୁରଙ୍କ ବାଣୀକି ଦେଇପାରିବା, ଠାକୁରଙ୍କ ଦର୍ଶନକୁ, ଆଦର୍ଶକୁ ଦେଇପାରିବା। ତା ନହେଲେ ଆମେ ଫାଙ୍କି ଦେଲୁ, ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଆଉ ସେଇଟା ହିଁ ଶ୍ରୀ ଶ୍ରୀ ଦାଦା ସବୁବେଳେ କହନ୍ତି ଯେ ଆମେ ଚେଷ୍ଟା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଆମର ଟିକେ ହେଲେ ଆମେ ଯେମିତି ଫାଙ୍କି ନ ଦଉ, ଗାଫିଲତି ନ ଦଉ। ଆମେ ଯେତେବେଳେ ଏଠୁ ଚାଲିଯିବୁ, ସେତେବେଳେ ଯଦି ଠାକୁରଙ୍କ ସାଙ୍ଗରେ ଆମର ଦେଖା ହୁଏ, ଠାକୁର ଯଦି ପଚାରନ୍ତି କିଛି, ତାହେଲେ ଅନ୍ତତଃ ଠାକୁରଙ୍କ ପାଖରେ ଆମେ ଏତିକି କହିପାରିବା ଯେ ଠାକୁର, ମୁଁ ଚେଷ୍ଟା କରିଛି।
ଆମେ ଯେପରି ଫାଙ୍କି ଦେଇ ଫାଙ୍କିର ଅଧିକାର ନ ହଉ, ସେଇ ଭାବରେ ଆମେ ଚାଲିବା। ଏଇ 133ତମ ତାଙ୍କର ଆବିର୍ଭାବ ମାସରେ ତାଙ୍କର ସ୍ମୃତି ଆମେ ରୋମନ୍ଥନ କରୁଛୁ, ତାଙ୍କର କଥା ଆମେ କହୁଛୁ, ତାଙ୍କର ଗୁଣଗାନ କରୁଛୁ, ତାଙ୍କର ଭଜନ କୀର୍ତ୍ତନ କରୁଛୁ। ଏସବୁ ଭିତରେ ଆମର ଧ୍ୟାନରେ, ଆମର ସଂକଳ୍ପ ଭିତରେ ଯେପରି ଏଇ କଥା ରୁହେ ଯେ কবে আমি এমন হব, আমায় দেখে বুঝবে লোকে তুমি আছো জীবন নব। ସେରକମ ଯଦି ମୁଁ ନ ହେଇପାରିଲି, ତାହେଲେ ମୋର ଜୀବନଟା ବୃଥା। ଏବଂ ଇତର ଜନ୍ତୁ ଯେପରି ଖାଇ ପିଇକିରି ପିଲା ଛୁଆ ଜନ୍ମ କରିକିରି ମରିଯାଉଛି, ଆମମାନଙ୍କ ଜୀବନଟା ବି ସେମିତି ଦିନେ ଶେଷ ହେଇଯିବ। ଆମେ ତ ଈଶ୍ୱର ଲାଭ ତ କରିପାରିବା ନାହିଁ, କିନ୍ତୁ ଆମେ ତାଙ୍କ ଭଲ ପାଇକିରି ତାଙ୍କ ପ୍ରତି ଆମର ଯେତିକି ଜଷ୍ଟିସ୍ କରିବା କଥା, ସେଇଟା ଆମେ କରିପାରିବା। ଏହାଠାରୁ ବଡ଼ ଦୁର୍ଭାଗ୍ୟ କିଛି ନାହିଁ। ମଣିଷ ଜୀବନ ହେଉଛି ଦୁର୍ମୂଲ୍ୟ, ଦୁଷ୍ପ୍ରାପ୍ୟ। ଏ ମଣିଷ ଜୀବନ ଆମେ ପାଇଛୁ ଏବଂ ମଣିଷ ଜୀବନ ଖାଲି ପାଇଛୁ ତାଙ୍କୁ ଲାଭ କରିବା ପାଇଁ, ତାଙ୍କୁ ପାଇବା ପାଇଁ। ମଣିଷ ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ସେଇ ଈଶ୍ୱରକୁ ପାଇବା ପାଇଁ। ଈଶ୍ୱର ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିନ୍ତୁ ଏଇ ମିଥ୍ୟା ଜଗତର ଆବଶ୍ୟକତା ଅଛି ଏବଂ ଏଇ ନଶ୍ୱର ଦେହର ଆବଶ୍ୟକତା ଅଛି। ସେଇ ବ୍ରହ୍ମ ସତ୍ୟ, ସେଇ ବ୍ରହ୍ମ ସତ୍ୟ ଯିଏ, ସେଇ ସତ୍ୟସାର ବ୍ରହ୍ମ ଯେ, ତାଙ୍କୁ ଜାଣିବାକୁ ହେଲେ, ସେ ଅବିନଶ୍ୱର ଯିଏ, ତାଙ୍କୁ ଜାଣିବାକୁ ହେଲେ ଏ ନଶ୍ୱର ଦେହ ଛଡ଼ା ଉପାୟ ନାହିଁ। ଏଇ ଅସତ୍ୟ ଜଗତ, ଏଇ ମିଥ୍ୟା ଜଗତ, ଏଇ ଅଳିକ ଜଗତ, ତା ଭିତରେ ନଶ୍ୱର ଦେହକୁ ଅବଲମ୍ବନ କରିକିରି ଆମେ ସାଧନ କରିବା, ଯୋଉ ସାଧନ ଭିତରେ ଦେଇକିରି ଆମେ ସେଇ ଅବିନଶ୍ୱର ଭଗବାନଙ୍କୁ ବୁଝିପାରିବା, ଜାଣିପାରିବା, ତାଙ୍କୁ ଲାଭ କରିବା। ତେଣୁ ମଣିଷ ଏଇ ଅସତ୍ୟ ମିଥ୍ୟା ସଂସାରରେ ଜନ୍ମ ହୁଏ ଏ ନଶ୍ୱର ଦେହ ନେଇକିରି ଏଇ ସକାଶେ ଯେ ସେଇ ଅବିନଶ୍ୱରଙ୍କୁ ଜାଣିବା ପାଇଁ, ସେ ଅବିନଶ୍ୱରଙ୍କୁ ପ୍ରାପ୍ତ ହେବା ପାଇଁ। ଏଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏବଂ ଆମେ ଭାଗ୍ୟବାନ ଯେ ଆମେ ସେ ମନୁଷ୍ୟ ଶରୀର ଧାରଣ କରିକି ଆସିଛୁ ଏବଂ ଏ ମନୁଷ୍ୟ ଶରୀର ଧାରଣ କରି ଆସିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କୁ ପାଇବା, ତାଙ୍କୁ ଲାଭ କରିବା। ଏବଂ ତାର ସମସ୍ତ ରାସ୍ତା ସେ ଖୋଲି ଦେଇ ଯାଇଛନ୍ତି ଏବଂ ସେଇ ରାସ୍ତା ଆମକୁ ଅବଲମ୍ବନ କରି ଚାଲିବାକୁ ହବ। ସେ ତାଙ୍କର ଅବର୍ତ୍ତମାନରେ ଆଚାର୍ଯ୍ୟଙ୍କୁ ରଖିଦେଇ ଯାଇଛନ୍ତି, ଆମ ପାଇଁ ସବୁ ଜିନିଷ ସରଳୀକୃତ କରିଦେଇଛନ୍ତି। ଏବଂ ଠାକୁରଙ୍କର ଯୋଉ ମୂଳ କଥା ସେଇଟା ହଉଛି, ତମେ ଏକା ଈଶ୍ୱରଙ୍କୁ ଲାଭ କରିପାରିବ ନାହିଁ, ତମକୁ ତମର ପାରିପାର୍ଶ୍ୱିକ ସମସ୍ତଙ୍କୁ ନେଇକରି ଈଶ୍ୱରଙ୍କୁ ଲାଭ କରିବାକୁ ପଡ଼ିବ। ତେଣୁ ଏହି ଯୁଗର ଧର୍ମ ହଉଛି ପାରିପାର୍ଶ୍ୱିକକୁ ନେଇକରି ଚାଲିବା। ମୁଁ ଏକା ଜଙ୍ଗଲରେ ଯାଇକି ତପସ୍ୟା କରିକିରି ସିଦ୍ଧି ଲାଭ କରିଦେଲି, ତା ହବନି। ପାରିପାର୍ଶ୍ୱିକକୁ ନେଇକରି ସିଦ୍ଧି ଲାଭ କରିବାକୁ ହବ, ପାରିପାର୍ଶ୍ୱିକକୁ ନେଇକରି ଈଶ୍ୱର ଲାଭ କରିବାକୁ ହବ। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଠାକୁରଙ୍କ କଥା ପହଞ୍ଚେଇବା, ସମସ୍ତଙ୍କୁ ଧରିକିରି ଚାଲିବା, ସମସ୍ତଙ୍କୁ ନେଇକରି ଆମେ ଯେମିତି ଠାକୁରଙ୍କୁ ଲାଭ କରୁ, ଠାକୁରଙ୍କୁ ପ୍ରାପ୍ତ ହଉ। ଏ ହେଉଛି ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ସ୍ୱପ୍ନ, ଠାକୁରଙ୍କର ଦର୍ଶନର ମୂଳ କଥା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣଙ୍କର ଅନୁଷ୍ଠାନ ଆଉ ଯାହା ଯେମିତି କରିବା କଥା କରନ୍ତୁ। ସମୟ ବହୁତ ଉତ୍ତୀର୍ଣ୍ଣ ହୋଇଯାଇଛି। ଏତିକିରେ ମୁଁ ରଖୁଛି। ସମସ୍ତଙ୍କର ମଙ୍ଗଳ ଏବଂ କଲ୍ୟାଣ ପ୍ରାର୍ଥନା କରି ଠାକୁରଙ୍କ ପାଖରେ ରଖୁଛି, ରହୁଛି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁନ୍ଦର ରୁହନ୍ତୁ, ଭଲରେ ରୁହନ୍ତୁ। ଏବଂ ବର୍ତ୍ତମାନ ଯେ ପରିସ୍ଥିତି, ସେଇ ପରିସ୍ଥିତିରେ ଆମେ ଯେମିତି ଠାକୁରଙ୍କୁ ଆହୁରି ନିବିଡ଼ ଭାବରେ ଧରିକି ରଖୁ, ନିବିଡ଼ ଭାବରେ ଆମେ ଯୋଜନା ଯାହା ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର ପାଳନ କରୁ ଏବଂ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କର ଗୁଣଗାନ କରୁ, ତାଙ୍କର ନାମ କରୁ, ତାଙ୍କର ପ୍ରତିଷ୍ଠା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁ। ଏଇ ଭାବରେ ଯେପରି ତାଙ୍କର କାମ କରୁ କରୁ ଏ ଜୀବନଟା ଚାଲିଯାଏ। ଏ ଆଖି ହେଇଛି ତାଙ୍କୁ ଦେଖିବା ପାଇଁ, ଏ କାନ ହେଇଛି ତାଙ୍କୁ ଶୁଣିବା ପାଇଁ, ଏ ପାଟି ହେଇଛି ତାଙ୍କୁ କଥା କହିବା ପାଇଁ, ଏବଂ ଏ ଶରୀର ହେଉଛି ତାଙ୍କର କର୍ମ କରିବା ପାଇଁ। ଏବଂ ସେଇ ଭାବରେ ଆମର ସମସ୍ତ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଯେପରି ତାଙ୍କର ସେବାରେ ବିନିଯୁକ୍ତ ହୁଏ ଏବଂ ଆମେ ଏ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଯେପରି ତାଙ୍କୁ ଧରିକିରି ଚାଲୁ। ଜୟ ଗୁରୁ।